ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ନବନିଯୁକ୍ତ ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଆପଣମାନଙ୍କ ସମସ୍ତଙ୍କର ପରିଚିତ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ। ବନ୍ଧୁଗଣ, ସମସ୍ୟା ଆମର ପିଛା ଛାଡ଼ୁନି, କିନ୍ତୁ ସମସ୍ୟା ସମାଧାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ସମସ୍ୟା ଠାରୁ ଅଧିକ ପୀଡ଼ା ଦେଉଛି। ସ୍କନ୍ଦନ ବାଧତେ ରାଜନ ତବ ବାଧତି ବାଧତେ। ସମସ୍ୟା ଯେତିକି ଯନ୍ତ୍ରଣା ଦଉନି, ସମସ୍ୟା ସମାଧାନ କ୍ଷେତ୍ରରେ ନିଷ୍ଠାର ଅଭାବ, ଉଦ୍ୟମର ଅଭାବ ବେଶୀ ପୀଡ଼ା ଦେଉଛି। ସେ ସମସ୍ତ ସମସ୍ୟା ବାବଦରେ ଆପଣଙ୍କୁ ଅବଗତ କରିବା, ସରକାରଙ୍କର ଉଦାସୀନତା, ନିଷ୍କ୍ରିୟତା, ଅପାରଗତା ବାବଦରେ ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ସଚେତନ କରିବାର ଲକ୍ଷ୍ୟ ନେଇ ଆଜିର ଇଏ ସାମ୍ବାଦିକ ସମ୍ମିଳନୀ ଆହୁତ। ଏବଂ ଆପଣମାନେ ଅବଗତ, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଅଖିଳ ଭାରତ କଂଗ୍ରେସ କମିଟି ଦ୍ୱାରା ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାର୍ଗେଙ୍କ ଦ୍ୱାରା ଓଡ଼ିଶାର ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏ ଅବସରରେ ପୁଣି ଥରେ ମୁଁ ତାଙ୍କୁ ପ୍ରଦେଶ କଂଗ୍ରେସର ସଭାପତି ଏବଂ ଆମମାନ ସମସ୍ତଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କର ଅଭିଜ୍ଞତାକୁ ପୁଞ୍ଜି କରି, ତାଙ୍କର ପାରଦର୍ଶିତାକୁ ପୁଞ୍ଜି କରି କଂଗ୍ରେସ ପ୍ରଚାର କମିଟି ସକ୍ରିୟ ଭାବରେ ତାର କର୍ତ୍ତବ୍ୟ ନିର୍ବାହ କରିବ ଏବଂ ସଂଗଠନକୁ ଶକ୍ତିଶାଳୀ କରିବା ସହ ଲୋକାଭିମୁଖୀ କରିବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଓଡ଼ିଶାର ଅନେକ ସମସ୍ୟା ଉପରେ ସେ ଆଲୋଚନା କରିବାକୁ ଚାହାନ୍ତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କେତୋଟି ସମସ୍ୟା, ପାନୀୟ ଜଳ ସମସ୍ୟା, ବିଜୁଳି ସମସ୍ୟା, ଏ ଚାଷୀଙ୍କ ସମସ୍ୟା, ଏ ବିଷୟରେ ଆଲୋକପାତ କରିବେ।
ଆଗେ ସୁର ଭାଇ ଟିକେ କହିଦେବେ, ଯିବେ।
ଆଲୋକପାତ କରିବେ ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ। ଆମ ଗହଣରେ ସୁର ଭାଇନା ଅଛନ୍ତି, ସେ ମଧ୍ୟ ରାଜ୍ୟ ସମସ୍ୟା ବାବଦରେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ତାପରେ ଶ୍ରୀଯୁକ୍ତ ପଟ୍ଟନାୟକ ଯେଉଁ ଦାୟିତ୍ୱ ତାଙ୍କ ଉପରେ ଅଖିଳ ଭାରତ କଂଗ୍ରେସ କମିଟି ନ୍ୟସ୍ତ କରିଛି, କିପରି ଭାବରେ ତାର ସେ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ତାର ରୂପରେଖ ସେ ସଂକ୍ରାନ୍ତରେ ଆପଣଙ୍କୁ ଅବଗତ କରିବେ। ଆପଣଙ୍କର ସହଯୋଗ କାମନା କରୁଛି। ପ୍ରଥମେ ବରିଷ୍ଠ ନେତା ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ସୁର ଭାଇନାଙ୍କୁ ଅନୁରୋଧ କରୁଛି, ସେ ସମ୍ବୋଧନ କରିବେ। ଶ୍ରୀଯୁକ୍ତ ରାଉତରାୟ ମହୋଦୟ।
ଆଜି।